ଜୟ ଜଗନ୍ନାଥ। ଆଜିର ନୀଳ ପଡ଼ିଆ ଖାଦ୍ୟ ବଣ୍ଟନ, ଖାଦ୍ୟ ବି ରହିଯାଇଛି ସାନ୍। ଆମ ଲଭଷ୍ଟାର ସୋସିଆଲ ଟ୍ରଷ୍ଟ ତରଫରୁ ଆଜି ଖାଦ୍ୟ ବଣ୍ଟନ ଡମଣା ଛକ ପାଖରେ ନୀଳ ପଡ଼ିଆ ବସ୍ତିରେ ଖାଦ୍ୟ ବଣ୍ଟନ ହେବ। ଆଉ ଯାହା ହଉ, ଏମିତି ଆମ ସହିତ ସହଯୋଗ କରି ଆସନ୍ତୁ। ଆମେ ବାହାରି ଗଲୁ, ଏଇନା ଆପୋଲୋ ହସ୍ପିଟାଲ ପାଖରେ ହେଇଗଲେଣି।
ଜୟ ଜଗନ୍ନାଥ। ଆମେ ଏଥର ଯାଉଛୁ। ଆଉ ଏଇଟା ଆମର ଟିଫିନ୍ ଦେଖନ୍ତୁ, ପ୍ୟାକିଂ ହେଇଛି। ଦିଲୁ ଭାଇ ଆଗରେ ବସିଛନ୍ତି, କାଳିଆ ଭାଇ ଗାଡ଼ି ଚଲାଉଛନ୍ତି। ଆଉ ଆମେ ଏଥର ବାହାରିଲୁ ଡମଣା ଅଭିମୁଖେ, ନୀଳପଡ଼ିଆ ବସ୍ତି। ଆଉ ଆମେ ଯାଉଛୁ ସେଇ ଜାଗାରେ ଖାଦ୍ୟ ବଣ୍ଟନ କରିବାକୁ। ଆମେ କେଉଁ ଜାଗାକୁ ଯାଉଛୁ, ଆପଣମାନଙ୍କୁ ଜଣେଇବୁ ସେଇ ଜାଗା। ଆମେ ପହଞ୍ଚିଗଲୁ ଏଥର, ଖାଦ୍ୟ ବଣ୍ଟନ ବି ଆରମ୍ଭ ହେଇଯିବ, ଆରମ୍ଭ ହେଇଗଲା। ଆଉ ବହୁତ ଛୁଆ ବି ଅଛନ୍ତି ଏଇଠି। ବହୁତ ଖୁସି ଲାଗୁଛି ଏଇ ପ୍ରୋଗ୍ରାମରେ, କାହିଁକିନା ବହୁତ ଛୋଟ ଛୋଟ ଛୁଆଙ୍କ ସହିତ ବହୁତ ବହୁତ ଖୁସି ଲାଗିବ। ଆପଣମାନେ ବି ଏଇଭଳିଆ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଯଦି ଆପଣଙ୍କ ନଜରରେ କିଛି ଖାଦ୍ୟ ବି, ଆପଣ ଯଦି ନିଜ ଜନ୍ମଦିନରେ କିମ୍ବା ବ୍ରତଘରରେ ଯାହା ବି ଯଦି ଛୁଆମାନଙ୍କ ପାଇଁ କିଛି ଖାଦ୍ୟ, ରନ୍ଧା ଖାଦ୍ୟ ବଣ୍ଟନ କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରନ୍ତି, ତାହେଲେ ଆମ ଯୋଗାଯୋଗ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ସେଇ ଖାଦ୍ୟଟିକୁ ଆଣି ଆମେ କିଛି ଅସହାୟ କୁନି କୁନି ପିଲାଙ୍କ ପାଖରେ ପହଞ୍ଚେଇବୁ। ଆଉ ପିଲା ବି ବହୁତ ଖୁସି ହୁଅନ୍ତି ଭୋଜି ଖାଇବା ପାଇଁ, ଆଉ ବହୁତ ବି ଭଲ ଲାଗେ, କାହିଁକିନା ଏଇଭଳିଆ ଛୋଟ ଛୋଟ ଛୁଆଙ୍କ ପାଖକୁ ପହଞ୍ଚିଲେ ଆମକୁ ବି ଭଲ ଲାଗେ। କାହିଁକିନା ଆମେ ଯେଉଁ ଜାଗାକୁ ଯାଉଛୁ, ସେଇ ଜାଗାରେ ବହୁତ ଏନ୍ଜୟ ବି ହୁଏ, କାହିଁକିନା କି ମଜା ଲାଗେ ସେଇ ଟାଇମ୍ରେ, ବହୁତ ଖୁସି ବି ଲାଗେ। ଆଉ ଆମର ଖାଦ୍ୟ ବଣ୍ଟନ ଚାଲିଛି। ମୋତେ ଟିକେ ଥଣ୍ଡା ହେଇଛି, ସେଇଥିପାଇଁ ଭଏସ୍ଟା କ୍ଲିଅର୍ ହେଇପାରୁନି, ଆପଣମାନେ କ୍ଷମା କରିବେ। ଆଉ ଖଟା, ଭାତ, ଡାଲମା ଆମେ ନେଇକି ଯାଇଛୁ। ଆଉ ଆମର ଜିତୁ ଭାଇ ବି ଅଛନ୍ତି। ରନ୍ଧା ଖାଦ୍ୟ ବଣ୍ଟନ ଏଇଟା ଡମଣା ନୀଳପଡ଼ିଆ ବସ୍ତି ଚାଲିଛି, ଭଲସେ ଚାଲିଛି ପ୍ରୋଗ୍ରାମ ବି। ଆଉ ଆଗାମୀ ଦିନରେ ବି ଚାଲୁ ରହିବ, ସଦାବେଳେ ଆମର କାର୍ଯ୍ୟକ୍ରମ ଚାଲି ରହିବ। ଆଉ ଜିତୁ ଭାଇଙ୍କୁ ଧନ୍ୟବାଦ, ଜିତୁ ଭାଇ ସହଯୋଗ କରିଛନ୍ତି 100 ଲୋକଙ୍କର ଖାଇବାରେ। ଆଉ ବହୁତ ଖୁସି ବି ଲାଗୁଛି ପ୍ରୋଗ୍ରାମ। ଆମର ସଞ୍ଜୀବ ଭାଇ ଟିକେ ଲେଟ୍ରେ ପହଞ୍ଚିଲେ, କାହିଁକିନା ଡ୍ୟୁଟିରେ ଯାଇଥିଲେ, ଫେରିଲା ସବୁ ଲେଟ୍ ହେଇଗଲା। ଆଉ ଆମେ ଏଥର କାର୍ଯ୍ୟକ୍ରମ ତ ଚାଲୁ ରହିଛି, ଦେଖନ୍ତୁ ଛୋଟ ଛୋଟ ଛୁଆ। ଖଲି ବି ଆସିଛି, 2 ଟପ୍ ଭାତ ନେଇଛୁ। ଆଉ ଏଇଟା ହେଉଛି ସେ ବସ୍ତିଟା, ଦେଖନ୍ତୁ, ମାନେ ବହୁତ ବହୁତ ବଡ଼ ବସ୍ତି। ଛୁଆ ଦେହରେ ଅଛନ୍ତି 100ରୁ 150 ଭିତରେ ଅଛନ୍ତି ଛୁଆ। ତାପରେ ମଉସା ମାଉସୀ ମାନେ ବି ଅଛନ୍ତି। ଯଦି ଜନ୍ମଦିନ କି ଯାହା ବି କରିଛନ୍ତି, କେକ୍ ଫେକ୍ କାଟିଲେ ବି ମଧ୍ୟ ଏମିତି ଛୋଟ ଛୋଟ ଛୁଆମାନଙ୍କ ପାଖକୁ ଯାଆନ୍ତୁ, ସେଇଠି କେକ୍ କାଟି ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ତା ଦେହରେ କିଛି ଟିଫିନ୍ ଫିଫିନ୍ ବି ବ୍ୟବସ୍ଥା କଲେ ଭଲ। ଆମେ କେକ୍ ବାହାରେ କାଟୁଛେ, କେକ୍ କାଟୁଛେ, ତା ଦେହରେ ପୁଣି ନଷ୍ଟ ହେଇଯାଉଛି, ଆମେ ଗୁଳାଗୁଳି ହେଇଯାଉଛୁ। ସେମିତି ନ କରି ଗୋଟେ ଯେଉଁଠି ଛୋଟ ଛୋଟ ଛୁଆ ଥିବ, ସେଇ ଜାଗାକୁ ଯାଆନ୍ତୁ, ସେଇଠି କେକ୍ କାଟିବେ, ଛୁଆମାନଙ୍କ ସହିତ ବହୁତ ଖୁସିରେ ବି ଟାଇମ୍ ସ୍ପେଣ୍ଡ କରିପାରିବେ ଆଉ ଛୁଆମାନେ ବି ବହୁତ ଖୁସି ହେବେ। ଆମେ ବି ସେମିତି ପ୍ରତ୍ୟେକ ଜନ୍ମଦିନ ଯାହାର ଥିଲେ ବି ଆମ ଅନୁଷ୍ଠାନର ଆମେ ଯାଉ, ସେମିତି ସବୁ ଛୁଆମାନଙ୍କ ପାଖକୁ ଯାଉ, ସେଇଠି ଆମେ ଟାଇମ୍ ସ୍ପେଣ୍ଡ କରୁ, ତାଙ୍କ ସହିତ ଖେଳୁ, ବହୁତ ଭଲ ଲାଗେ ସେତେବେଳେ ପ୍ରୋଗ୍ରାମ, ମାନେ ବହୁତ ଖୁସି ଲାଗେ। ଛୁଆମାନେ ସବୁ ଆସୁଥିବେ, ଏ ହାପି ବାର୍ଥଡ଼େ ଅଛି, ଇଏ ସିଏ, ମାନେ କେତେ ଖୁସି କଥା। ଛୁଆ ସବୁ ଛୁଆଙ୍କ ପାଖରେ ପହଞ୍ଚିବାର ବହୁତ ଆନନ୍ଦ ଲାଗେ। ସଞ୍ଜୀବ ଭାଇ ଆମର ଡାଲି ବାଢ଼ୁଛନ୍ତି, ଡାଲମା। ଆଉ ସଞ୍ଜୀବ ଭାଇ ଡାଲମା ବାଢ଼ୁଛନ୍ତି। କାଳିଆ ଟିକେ ହାଲିଆ ହେଇଗଲେ ତ ରେଷ୍ଟ ନେଇଛନ୍ତି। ଆଉ ଏଇ ଛୁଆ କଥା କହୁଥିଲି ମୁଁ, ବହୁତ କ୍ୟୁଟ୍ ହେଇଛି ସେ, ମୋତେ ଦେଖିକି ହାତ ଧରି ପକେଇଲେ ଆଉ ମୋତେ ବି ଭଲ ଲାଗିଲା। ମୁଁ କହିଲି ସେଲ୍ଫି ନେବା ଆସ। ଭାଇ ଦୁଇ ଜଣ କହିଲେ ଯେ ଆମକୁ, ଆମେ ଖାଉଛୁ, ଆମର ଟିକେ ଫଟୋ ଉଠାଅ, କାହିଁକିନା ଲୋକ ଜାଣନ୍ତୁ ଯେ ଆମେ ଖାଉଛୁ ବୋଲି, ସେ ଭାଇ ନିଜେ କହିଛନ୍ତି। ଆଉ ଆମେ ବି କାର୍ଯ୍ୟକ୍ରମ ଚାଲୁ ରହିଛି। ଜୟ ଜଗନ୍ନାଥ। ପ୍ରୋଗ୍ରାମ ଚାଲୁ ରହିଛି। ଆଉ ଆପଣମାନେ ବି ଜାଣିଥିବେ, ଲଭଷ୍ଟାର ସୋସିଆଲ ଟ୍ରଷ୍ଟ ସବୁ ସଦସ୍ୟଙ୍କୁ ନେଇକି ଚାଲୁ ରହୁଛି।
ଆଉ ଆପଣମାନେ ବି ସହଯୋଗ କରନ୍ତୁ। ଆମେ ନିଶ୍ଚୟ ସବୁ ଜାଗାରେ, ଅନ୍ୟ ଅନ୍ୟ ଜାଗାକୁ ଆମେ ଯାଇକି ପହଞ୍ଚିବୁ। ସେବା କାର୍ଯ୍ୟ ଆମେ ଜାରି ରହିବ। ପ୍ରତ୍ୟେକ ମାସରେ ପ୍ରୋଗ୍ରାମ ଚାଲୁ ରହୁଛି, କେବଳ ଆମ ଅନୁଷ୍ଠାନର ସବୁ ଭାଇ ଭଉଣୀ ସପୋର୍ଟ ଦ୍ୱାରା ଚାଲୁ ରହୁଛି। ଆଉ ମୁଁ ଏତିକି କହିବି, ଆମ ଅନୁଷ୍ଠାନର ସବୁ ସଦସ୍ୟଙ୍କୁ ଧନ୍ୟବାଦ, ଯେହେତୁ ଆମ ସହିତ ଯୋଡ଼ି ହେଇକି ଥିବାରୁ, ଆମକୁ ସହଯୋଗ କରିଥିବାରୁ। ଆମେ ସେଇ ଜାଗାରେ ବି ଆମେ ଖାଦ୍ୟ ବଣ୍ଟନ କରିସାରିଲା ପରେ ଆମେ ସେ ଜାଗାଟାକୁ ବି ପରିଷ୍କାର କଲୁ ଆଉ ଆମେ ଆସିଲୁ। କାହିଁକିନା ଆଉ ଦିନେ ଗଲାବେଳକୁ କାହିଁ କମ୍ପ୍ଲେନ୍ ଆସିବ, କିଏ ଆପଣମାନେ ଏମିତି ଅସନା କରିକି ଯାଇଛନ୍ତି। ସେଇଥିପାଇଁ ଆମେ ସେ ଜାଗାଟାକୁ ବି ସଫା କରିକି ଆସିଲୁ।